ଶୁଭିଲା ଉଚାରୁ।
ଆଜ୍ଞା।
ସେଦିନ ଗନ୍ଧର୍ବ ବାନ୍ଧି ନେଇଗଲା ବେଳେ ତୁ ଡାକିଲୁ, କିଏ କୋଉଠି ରକ୍ଷା କର।
ମତେ ବୁଦ୍ଧିପଡ଼ାରୁ ରକ୍ଷା କର।
ମତେ ଗନ୍ଧର୍ବ ବାନ୍ଧି ନେଇ ଯାଉଛି, ରକ୍ଷା କର।
ଆଜ୍ଞା, ସେ ଯେତେ ବାଘ ବହି ମତେ ବାଡ଼େଇ ପକେଇଲେଣି।
ମାନବଙ୍କର ଏ ବିକଳ ଚିତ୍କାର ଧର୍ମରାଜ ଯୁଧିଷ୍ଠିର କାନରେ ପଡ଼ିଛି।
ପଡ଼ିଗଲା ବୁଢା କାନରେ।
ବୁଢା କାନରେ ବୁଝେଇକି କହୁଛି, ବୁଢା କାନରେ ପଡ଼ିଗଲା। ଆରେ ବୁଢା କାହାକୁ ଯୁଧିଷ୍ଠିର କି? ଧର୍ମଦେବ ସିଏ।
ହେ।
ଧର୍ମଦେବ ଜଗତରେ ସମସ୍ତଙ୍କୁ ପଦ ମିଳେ ନା।
ନା।
ଧର୍ମଦେବ ପଦ କାହାକୁ ମିଳିଛି?
କାହାକୁ ମିଳିଛି?
କବି କହିଲା, ପୁଣ୍ୟ ଶ୍ଲୋକ ନଳରାଜା ସଦାତ ବୈଦେହୀ, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ। ସେ ହଉଛନ୍ତି ପୁଣ୍ୟ ଶ୍ଲୋକ ରାଜା ଯୁଧିଷ୍ଠିର। ସେ ମିଛ କହନ୍ତିନି। କରିକିରି ଆପଣମାନଙ୍କ ଭାବରେ ବିହ୍ୱଳରେ ଯୋଉ କହନ୍ତି ମାନସିକ ଚିନ୍ତାରେ ଜଗତର କଲ୍ୟାଣ କରିବା ପାଇଁ ବା ଜଗତର ସମ୍ମାନକୁ ଉପଯୋଗ କରିବା ପାଇଁ ମିଛ କହିଥିଲେ। କୋଉଦିନ?
କୋଉଦିନ?
ଯୋଉଦିନ ଆପଣମାନଙ୍କର ଧର୍ମ ସୂର୍ଯ୍ୟ କଲା, ମୁଁ ରାଜା, ମତେ ସମସ୍ତେ ନମସ୍କାର କର।
କର।
ଦ୍ୱିତୀୟ ଦିନ ନରେବା କୁଣ୍ଡରେ ଅଶ୍ୱତ୍ଥାମା ହତ। ନରେବା କୁଣ୍ଡରେ ଅଶ୍ୱତ୍ଥାମା ହତ। ଭୂତରେ କହିଦେଲେ ଭଗବାନ କୃଷ୍ଣ କହିଲେ, କହିଦିଅ, ନହେଲେ ଆମର ବିଜୟ ହବ।
ନା।
କହିଦେଲେ ଭଗବାନ, ନରେବା କୁଣ୍ଡରେ ଅଶ୍ୱତ୍ଥାମା ହତ, ଅଶ୍ୱତ୍ଥାମା ମରିଛି। ସେ କଥା ମୁଁ ନରେବା କୁଣ୍ଡରେ।
ହେ।
ସେଇ ଯୁଧିଷ୍ଠିର ଶୁଣିବା ପାଇଁ ଆପଣମାନଙ୍କର ପାଇଲେ, ମୋ ଭାଇ ମାନଗୋବିନ୍ଦ ତାକୁ ବିପଦ ପଡିଛି, ବୋଧେ କେହି ଜଣେ ତାକୁ ବାନ୍ଧି ନେଇ ଯାଉଛି। ଡାକିଲେ ଅର୍ଜୁନ, ନକୁଳ, ସହଦେବ।
ଆଜ୍ଞା।
ଟିକେ ସ୍ୱର୍ଣ୍ଣ ଶୁଣିଲୁ? ଇଏ ହଉଛି ମୋ ଭାଇର ସ୍ୱର୍ଣ୍ଣ।
ମତେ ରକ୍ଷା କର।
ଖସିଲା ଭୀମ, ଖସିଲା ଅର୍ଜୁନ, ଖସିଲା ନକୁଳ, କହିଲେ, ଭାଇ ଭଲ ହେଇଛି। ତାକୁ କିଏ ବାନ୍ଧି ନେଇଯାଉ, କଚାଡ଼ିକି ମାରିଦଉ। କିଏ ତାରି ପାଇଁ ଆମେ ବନରେ ବୁଲୁଛୁ। ତାରି ପାଇଁ ଆମ ସ୍ତ୍ରୀ ପାଞ୍ଚାଳି ସଭାରେ ହେଲା ଆପଣ ମାନଙ୍କର ବିବସନ। ତାରି ପାଇଁ ଆମମାନଙ୍କ ଦୁଃଖ ପଡା ଘର ଆମକୁ ମିଳିଲାନି। ଯୋଉ ଦୁଃଖ, ଯୋଉ ଚଣ୍ଡାଳ, ଯୋଉ ଅଜ୍ଞାନ ଆମକୁ ଏ ଦଣ୍ଡ ଦେଲା, ଗନ୍ଧର୍ବ ନେଇଯାଉ।
ହେ। ନେଇଯାଉ।
ହେଇଗଲା। ଯୁଧିଷ୍ଠିର ନା।
ନା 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 ନା।
କହିଲେ, ପୁଅ, ଭାଇ ଭାଇ, ଭାଇର ଭାବ ଜଗତରେ ସ୍ୱତନ୍ତ୍ର।
ଆଜ୍ଞା। କଣ ସ୍ୱତନ୍ତ୍ର?
ସମୟ ଆମର ଗୋଟେ ଶ୍ଲୋକ ଶୁଣୁଥିଲା ପୁଅ ତ୍ରେତୟା। ତ୍ରେତୟା ଯୁଗରେ ଦଶାନନ ରାବଣକୁ ଦିନେ ବୁଝେଇଥିଲା ଆପଣମାନଙ୍କର ବିଭୀଷଣ।
କଣ ବୁଝେଇଥିଲେ?
କହିଲେ, ଭାଇ, ମା ସୀତାଙ୍କୁ ଆପଣ ସମର୍ପଣ କରିଦିଅ।
ଆଜ୍ଞା। ହେ।
ଭଗବାନ ରାମଙ୍କ ପାଖରେ ସମର୍ପଣ ହେଇଯାଅ। ଆମ ଲଙ୍କା ପୁରରେ ବିଜୟ ହବ। ଲଙ୍କା ହସିବ। ସମଗ୍ର ବିଶ୍ୱର ମଙ୍ଗଳମୟ ହବ। କଣ କହୁଛ? ଆଜ୍ଞା। ନାଇଁ, କଣ କରିବା, କଣ କରିବା? ଆଉ ଅଳ୍ପ ସମୟ, ଆପଣ କେତେ ସମୟ? ହଉ।
ହଁ।
ହେ ମୋର ଗୁଣଗ୍ରାହୀ ପଣ୍ଡିତ ମହୋଦୟ, ସମସ୍ତ ସମ୍ମାନୀୟ ଶ୍ରୋତୃ ମଣ୍ଡଳୀ, ଆଉ ଥରେ ଆପଣମାନଙ୍କୁ ପଦାର୍ଥ କୋଟି ପ୍ରଣିପାତ ଜ୍ଞାପନ କରି ବୁଝେଇଲା ଆପଣମାନଙ୍କ ବିଭୀଷଣ କହିଲେ, ଭାଇ,
ହେ ଭାଇ,
ମା ସୀତାଙ୍କୁ ଫେରେଇ ଦିଅ। ରାମଙ୍କର ବଳ ଆଗରେ ଆଦିତ୍ୟକୁ ମହାପ୍ରଭୁ ଜଗନ୍ନାଥ ମଙ୍ଗଳ ଆଜ୍ଞା
ତେବେ ଯାହା
ଆଦିତ୍ୟ ବାବୁଙ୍କର ମଙ୍ଗଳ କାମନା କରି ମହାପ୍ରଭୁ ତାଙ୍କୁ ଦିବ୍ୟ ଜ୍ଞାନ, ଦିବ୍ୟ ବୁଦ୍ଧି ଦିଅନ୍ତୁ, ତାଙ୍କ ପୁଷ୍ପ ବୃଷ୍ଟି କରନ୍ତୁ। ତାଙ୍କ ଦିବ୍ୟ ଉନ୍ମୋଚନ ଭାଷା ବିଚାରକୁ ଭାଷାରେ କହିବା ସଂଯୋଗ ନୁହଁ। ତଥାପି ସେ ମହାପ୍ରଭୁଙ୍କ ଆଶୀର୍ବାଦ ଦିଅନ୍ତୁ। ସର୍ବେ ଆନନ୍ଦେ ଗୋବାର।
ଆଜ୍ଞା।
ବଦିଲା ଅନୁଜ ପବନ ତନୁଜ ପବନୁ ଯାଇଛି ଦେଖା।
ପବନ ଯାଇଛି ଦେଖା।
ବଦିଲା ଅନୁଜ ପବନ ତନୁଜ ପବନୁ ଯାଇଛି ଦେଖା।
ପବନ ଯାଇଛି ଦେଖା। ପବନ ଯାଇଛି।
ସତ୍ୟନାନନ୍ଦେ ଏକବାର।
ହରି।
ରାବଣ କହିଲା, ରେ ତୁ ମୋରି ପୁରର ମୋରି ଭାଇ ବିଭୀଷଣ, ମୋ ଅନ୍ନ ଖାଉଛୁ, ମୋ ମାଟିରେ ଅଛୁ, ରାମର ପ୍ରଶଂସା କରୁଛୁ? ନା ଭାଇ।
ଭାଇ।
ପରବ୍ରହ୍ମ ଭଗବାନ ରାମ, ତାଙ୍କ ଇଚ୍ଛାରେ ଜଗତ ପରିଚାଳିତ ହୁଏ। ତାଙ୍କ ସ୍ତ୍ରୀ ମା ସୀତା ଲକ୍ଷ୍ମୀ ଠାକୁରାଣୀ, ମାଙ୍କୁ ସମର୍ପଣ କରିଦିଅ।
ହେ।
ଶୁଣ ଶୁଣ। ତାହେଲେ ଗୋଟେ ଭକ୍ତ ହନୁମାନ ପିଲା ବଜରଙ୍ଗ ବାଲି, ମାଙ୍କଡ ପିଲା ଆସି ଲଙ୍କାକୁ ଛାରଖାର କରିଦେଲା। ତାହେଲେ ଗୋଟେ ପିଲା ଅଙ୍ଗଦ ଚକାମୁଣ୍ଡି ପକେଇ ତମ ରାତିରେ ବସିଲା, ତା ପାଖକୁ ତମେ କେହି ଉଠେଇ ପାରିଲନି।
ନା।
ତା ପ୍ରଭୁ କେତେ ଆନ୍ଦୋଳନ ହୋଇଥିଲେ।
କେତେ ପାବନ।
ଅନେକ ଆପଣମାନଙ୍କ ବିଭୀଷଣ ବୁଝେଇଲା ପରେ ଆପଣ ଧକ୍କା ମାରିକି ତାକୁ ଭାଇ କି ପୁଅ ଭାଇ ଅଲଗା କରିଦେଲା ବୋଲି କେତେ ଦଶା ଭୋଗିଲା। 56 ଘଣ୍ଟାକୁ ବର ପାଇଥିଲା, 14 ଘଣ୍ଟାରେ ଆଜ୍ଞା ମରିଗଲା। ଯୁଧିଷ୍ଠିର କହିଲେ, ହେ ଭୀମା, ହେ ନକୁଳ, ସେମିତି ଆମ ଭାଇ ସିଏ କଣ ଆଗରେ ବିପଦ କରିକି ଆମକୁ ବନକୁ କର୍ତ୍ତବ୍ୟ, ଆମେ ତାକୁ ବଞ୍ଚେଇବା।
ହେ ଭୀମା, ହେ ନକୁଳ,
ଆମର କର୍ତ୍ତବ୍ୟ କୁହ।
ବଞ୍ଚେଇବା। ଆଜ୍ଞା।
ଆମ ଗାଁ କଥା ମୁଁ କହୁଛି। ଆରେ ପାଞ୍ଚ ଭାଇ ଥିଲେ, ଏମିତି ବାଡ଼ିଆ ପିଟା କୁଟା କୁଟି ପିଟା ପିଟି ହେଲେ, ତାଙ୍କର କାନ୍ଥ ଅଲଗା, ୟାଙ୍କ କାନ୍ଥ ଅଲଗା, ଘର ସୋରା ସୋରା ହେଇକି ବଣ୍ଟା ହେଲା। ତାଙ୍କ ବିଲକୁ ଇଏ ଯିବେନି, ତାଙ୍କ ସାଇଡରେ ଚାଲିବେନି, ତାଙ୍କ ବାସ୍ନା ପଟକୁ ଆସିବନି, ତାଙ୍କ ବାସ୍ନା ଯିବନି, ସବୁ ଅଲଗା ଅଲଗା ହେଇଗଲେ ପାଞ୍ଚ ଭାଇ ଥିଲେ।
ନା।
ଦିନକର ଘଟଣା, ଜଣେ ବାହନ ଲୋକ ଆପଣମାନଙ୍କର ଆସିଛି। ମଣ୍ଟୁ ବାବୁଙ୍କର ପିଣ୍ଟୁ ବାବୁଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ। ପ୍ରେମାନନ୍ଦେ କୁମାର। ତାର ପାଞ୍ଚ ଭାଇ ବାଡ଼ିଆ ପିଟା ହେଇଗଲେ, ଅଲଗା ଅଲଗା ହେଇଗଲା, ଅଲଗା ହେଇଗଲା। ଦିନକର କଥା, ଜଣେ ଲୋକ ସେ ଗାଁକୁ ଆସିଛି, ଗୋଟେ ଭାଇର ଧାନ ଶୁଖିଛି, ସେ ମୋଟର ସାଇକେଲ ବଢେଇ ଦେଲା। ଧାନ ଉପରେ ଯଦି ପୁଅ ମୋଟର ସାଇକେଲ ବଢେଇ ଦେଲା, ଏ ଲୋକ ବକିଲା।
ବକିଲି।
ତମ ହିତା ହିତା ଧାନଟା ମୋର ଶୁଖିଛି, ମୋଟର ସାଇକେଲ ବଢେଇ ଦେଲା।
ତମ ଘର
ନା ତୋର କୋଉ ହିତା ହିତ କାମ ଅଛି? ଏ ରାଜ ରାସ୍ତା, ଇଏ ରୋଡ ରାସ୍ତା, ଗାଡି ଚାଲିବା ପାଇଁ ଧାନ ଶୁଖିବା ପାଇଁ। ଉଚ୍ଚ ମାତ୍ରା ହେଲେ, ପିଟା ପିଟି ବରାବରି ହେଲେ। ଭାଇମାନେ ଆଜ୍ଞା ଶୁଣିଲେ।
ଶୁଣିଲେନି?
କହିଲେ, ଆମ ରାମକୁ, ଆମ ରାମକୁ ସେ ଅମୁକ ଗାଁର ଲୋକ ଆସିକିରି ପୁଅ ମାଡ଼ ମାରୁଛି। ଲୋକଟା ଶୁଭ ପଦେ ପାଇଥିଲା।
ଦର୍ଶନ କରୁଛି ସାର୍।
ସେଇ ମହାପ୍ରଭୁ ଜଗନ୍ନାଥ ଗଗନବାବୁଙ୍କର ମଙ୍ଗଳ କାମନା କରନ୍ତୁ, ତାଙ୍କ ମନରେ ଏମିତି ଉତ୍ସାହିତ ହଉ, ତାଙ୍କର ଦୀର୍ଘାୟୁ କାମନା ହଉ, ଜଗତକୁ ପୁଷ୍ପବୃଷ୍ଟି ହଉ, ହରିନାମ ତାଙ୍କର ଆଶୀର୍ବାଦ ରହିଥାଉ। ସତ୍ୟମାନନ୍ଦେ କୁମାର।
ମୁଁ ଜାଣିଛି ତମେ ଗୋଟିଏ କଥା କହିପାରିବ।
ଆରେ ସାର୍, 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 ଅନାକ ଭଳି କ୍ଷେତ୍ରରେ ଏଠି ବୋପା କିଛି ନାହିଁ।
ହେ ମୋର ଗୁଣଗ୍ରାହୀ ପଣ୍ଡିତ ମହୋଦୟ, ସାହିତ୍ୟ ଜ୍ଞାନୀମାନେ, ଯୋଉ ଭାଇ ବାଡ଼ିଆ ପିଟା ହଉଥିଲେ, ପାଞ୍ଚ ଭାଗ ଜମି ବଣ୍ଟା ହେଲା, ଘରେ ପାଞ୍ଚଟା କାଠ ହେଲା, ତାଙ୍କ ବାସ୍ନା ପଟକୁ ଆସୁନଥିଲା, ତାଙ୍କ ବାସ୍ନା ପଟକୁ ଯାଉନଥିଲା, ତାଙ୍କ ଭାଇକି ଗାଁଟା ବାହାର ଲୋକ ଆସି ବାଡେଇ ଦେଲା ବୋଲି ଆରେ ପାଞ୍ଚଟା ଭାଇ ଆସେ।
ଆଜ୍ଞା। ହଁ, ଠିକ।
ପାଞ୍ଚ ଭାଇ ଆସିକିରି କହିଲେ, କଣ ହେଲା?
କଣ ହେଲା?
ଆମ ରାମକୁ ବାହାର ଲୋକ ବାଡେଇ ଦେବ, ଆମ ଗାଁକୁ ଆସିକି ଧଇଲି ଠେଙ୍ଗା ପିଟି ପିଟିକି ତାକୁ ସାବାଡ଼ା କରିଦେଲେ। ଏ ହଉଛି ଭାଇର ଭାବ। ଘରେ ବାଡ଼ିଆ ପିଟା ହଉଥିବେ, ମରାମରି ହଉଥିବେ, କିନ୍ତୁ ତାଙ୍କ ଭାଇକି ବାହାରେ କିଏ ମାରିଦବ, ଏ ରକ୍ତ ଆପଣଙ୍କର ସବୁ।
ସେଇଟା। ସେଇଟା ମୋ ଭାଇ ନା।
ଯୁଧିଷ୍ଠିର କହିଲେ, ଏ ଭୀମା, ଅର୍ଜୁନ, ସେ ଆମରି ଭାଇ ରେ।
ଆଜ୍ଞା।
ଆମେ ଗୋଟିଏ କଂସାର ପଖାଳ ଖାଉଥିଲୁ, ଗୋଟାଏ ଜାଗାରେ ଖେଳୁଥିଲୁ, ଗୋଟାଏ ଏଠି ବସିକିରି କଥା ହଉଥିଲୁ। ତା ବାପା କିଏ, ମୋ ବାପା କିଏ, ତା ମା କିଏ, ମୋ ମା କିଏ, ତା ରାଜ୍ୟ କିଏ, ମୋ ରାଜ୍ୟ କିଏ, ଆମେ ସମସ୍ତେ ଏକାଠି ଅଛୁ। ଆମରି ଆଖି ଆଗରେ ପୁରା ଗନ୍ଧର୍ବ ବାନ୍ଧି ନେଇଥିଲା, ଆମେ ଶୋଇବା କଥା?
ନା, ନା, ନା।
ବଞ୍ଚା, ବଞ୍ଚା। ଧର୍ମରାଜଙ୍କ କଥାରେ ଅର୍ଜୁନଟା ଶର ଆପଣମାନଙ୍କର ମିଲେ, ରଥ ଭାଙ୍ଗିଗଲା, ରଥର ରଥ ଭାଙ୍ଗିଗଲା, ଗୋଟେ ସିଡି ଆପଣମାନଙ୍କର କରିଦେଲେ। ଗଡି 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 ମାନକ ପିତା ଆସେ ଅର୍ଜୁନ ପାଦରେ ପଡ଼ିଗଲେ।
ପଡ଼ିଗଲେ।
ହେଲା। ବୁଝେଇଲେ ସେଇ କଥା।
କଣ ବୁଝେଇଲେ?
ଧୃତରାଷ୍ଟ୍ର କହିଲେ, ଏ ପୁଅ ମାନ, ସେଦିନ ସେଇ ଅର୍ଜୁନ ଗନ୍ଧର୍ବକୁ ବଧ କରି ତତେ ନ ବଞ୍ଚେଇଥିଲେ ଆଜି ତତେ ମୁଁ ବି ଦେଖିବାକୁ ପାଉନଥାନ୍ତି।
ଆଜ୍ଞା।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।